ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ଫ୍ରେଣ୍ଡସ୍, ଗାଧୋଇ ପାଧୋଇ ଆସିଛି ଆଉ ବ୍ଲଗ୍ ଷ୍ଟାର୍ଟ କରିଛି। 10ଟା ବାଜିଗଲାଣି। ଆଉ 10ଟା ବାଜିଗଲା ମାନେ ସକାଳୁ ଟିକେ ସେପଟେ ପ୍ରଭାତ ଫେରି ହେଉଥିଲା। ତ ଆପଣମାନେ ଜାଣିଥିବେ, ଆଜି ହେଉଛି ସାଧାରଣତନ୍ତ୍ର ଦିବସ, ଜାନୁଆରୀ 26। ତ ସେଥିପାଇଁ ସେପଟେ ଛୁଆମାନେ ସବୁ ଝଣ୍ଡା ଉଡ଼ଉଥିଲେ, ପ୍ରଭାତ ଫେରି ହେଉଥିଲା। ତ ସ୍କୁଲ ଛୁଆମାନେ, ଛୋଟ ଛୋଟ ଛୁଆମାନେ, ଅଙ୍ଗନବାଡ଼ି ଆଉ ଏ ଯେଉଁ ଛୋଟ UGME school ଗୁଡ଼ା, ସେଗୁଡ଼ା ଆସିକି ଛୁଆମାନେ ଝଣ୍ଡା ଉଡ଼େଇ ଉଡ଼େଇ ଯାଉଥିଲେ, ପ୍ରଭାତ ଫେରି କରୁଥିଲେ। ବହୁତ ବଢ଼ିଆ ଲାଗୁଥିଲା। ତ ମୁଁ ସେଇଠି ବାହାରେ ବସିକି ଦେଖୁଥିଲି ଛୁଆମାନଙ୍କୁ। ତ ସେଥିପାଇଁ ଗାଧୋଇବା ପାଇଁ ଲେଟ୍ ହେଇଗଲା। ତ କ'ଣ କରିବା? ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଯାଇକି ପୂଜା ପାଠ କରିକି ଜଳଖିଆ ପତ୍ର କରିସାରେ, ତାପରେ ଆଜି ଦିନଟି କେମିତି କରୁଛି, କଟୁଛି, ସରି, କଟୁଛି, କରୁଛି ନୁହଁ, କଟୁଛି, ତ ସେଇଟା ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଏଇଠି ଦେଖିପାରୁଥିବେ, ମୁଁ ରେଡ଼ି ହେଇଯାଇଛି। ଗାଧେଇକି ଆସିକି ଟିକେ ଆଉ ସିନ୍ଦୁର, ଟିକେ କ୍ରିମ୍ ବଗେରା ବଗେରା ଲଗେଇ ଦେଇଛି। ଆଉ ଏବେ ଯାଉଛି ପୂଜା ପାଠ କରିବି, ତାପରେ ତ ଜଳଖିଆ କରିବା ଆଉ ତାପରେ କ'ଣ ରୋଷେଇବାସ କରୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ପୁଣି ଛାତ ଉପରକୁ ଯିବାର ଅଛି ଲୁଗା। ଆଜି ଟିକେ ଖରା ହେଉଛି ଫ୍ରେଣ୍ଡସ୍, ଆଜି ଟିକେ ଖରା ହେଉଛି। ଏବେ ନହେଲେ ପୁରା କୁହୁଡ଼ି ଢାଙ୍କି ରଖିଥାଏ, କିନ୍ତୁ ଆଜି ଟିକେ ଖରା ଦେଖାଯାଉଛି। ବୋଧେ କାଲି ପାଖରୁ ଖରା ହେବ କି କ'ଣ ଜାଣି ତ ନାହିଁ, ଯାହା ବି ହଉ। ତ ଚାଲନ୍ତୁ, ଏବେକା ପାଇଁ ବାଇ ବାଇ। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ରୋଷେଇ ଘରେ ଅଛି। ଏବେ ରୋଷେଇ ଚାଲିଛି। ଆଉ ତ ଆପଣମାନଙ୍କୁ ଦେଖାଉଛି ମୁଁ ରୋଷେଇ କ'ଣ କରୁଛି। ଆଉ ଭାତ ତ ହେଇଯାଇଛି, ଚାଲିଛି ଚିକେନ୍ କଷାକଷି। ଆଉ ଏବେ ତ ମସଲା କରୁଛି, କାହିଁକିନା ଆଜି ହେଉଛି ସଣ୍ଡେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। କଷାକଷି ହେଇ ଆସିଲାଣି ମସଲା, ତ ଚିକେନ୍ ଦେବି ମୁଁ ଏବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରୁଛି ଆଉ ଦେଖାଉଛି କ'ଣ ଚାଲିଛି ମୋର ରୋଷେଇ ଘରେ, କ'ଣ କାମ ଚାଲିଛି। ଅନ୍ଧାରିଆ ଦେଖାଯାଉଛି, ରୋଷେଇ ଘର ବି ଅନ୍ଧାର ପୁରା। ଏଠି ଦେଖିପାରୁଥିବେ, ଚିକେନ୍ ପାଇଁ ମସଲା ପୁରା କଷାକଷି ହେଇଗଲାଣି। ଚାଲନ୍ତୁ, ଏବେ କଭର୍ କରିଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ଗ୍ୟାପ୍ସ ହେଇଗଲା ଆଉ ଭିଡ଼ିଓ ଯାଉନାହିଁ, ସର୍ଟସ୍ ଭିଡ଼ିଓ ବି ଯାଉନାହିଁ। ଆଉ ଜାନୁଆରୀ 26ରେ ବୋଧେ ଭିଡ଼ିଓ ଷ୍ଟାର୍ଟ କରିଥିଲି, କିନ୍ତୁ କମ୍ପ୍ଲିଟ୍ କରିନଥିଲି ଆଉ ଭିଡ଼ିଓ ପୋଷ୍ଟ ବି କରିନାହିଁ। ଆଜି ଯାଇକି 30 ତାରିଖ ହେଲାଣି। ତ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି। କେତେ କ'ଣ କେତେ ବାଟ ହେଉଛି, ଚାଲନ୍ତୁ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ତ ଏବେ ଜଷ୍ଟ ଗାଧେଇକି ଆସିଲି। ଏବେ ମର୍ଣ୍ଣିଂ ମାନେ ହେଇଗଲା 9:50 ହେଇଗଲାଣି। ଗାଧେଇକି ଆସିଲି। ଥଣ୍ଡା ଦିନ, ସକାଳୁ ଗାଧେଇବା ପାଇଁ ଜମା ଇଚ୍ଛା ହେଉନି। ଆଉ ସକାଳୁ ନାସ୍ତା ପତ୍ର କରିକି ଆଉ ଲେଟ୍ ହେଇଯାଉଛି ନାସ୍ତା ତିଆରି କରିବା ପାଇଁ। ତାପରେ ଗାଧୁଆ ପାଧୁଆ, ଏବେ ପୂଜା କରିବି। ଆଜି ତ ଗୁରୁବାର ଅଛି, ଆଉ ପୂଜା କରିବି। ପୂଜା ସରିଲା ପରେ ଆଉ ଜଳଖିଆ ପତ୍ର ହେବ। ତ କ'ଣ ହେବ ଦେଖିବା। ଆଉ ଚାଇ ରୁଟି କରିଛି, ତରକାରୀ କରିଛି। ଆଉ ଦେଖିବା ରୁଟି ଖାଇବା କି ମୁଢ଼ି ଖାଇବା, କ'ଣ କରିବା। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଚାଇ ତ ହେବ। କିନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରୁ କରୁ ଷ୍ଟୋରେଜ୍ ଫୁଲ୍ ହେଇଗଲା। ଷ୍ଟାର୍ଟ ନୁହଁ, ଟିକେ କରିଥିଲି, ତାପରେ ଷ୍ଟୋରେଜ୍ କରୁ କରୁ ଷ୍ଟୋରେଜ୍ ଫୁଲ୍ ହେଇଗଲା।
କିନ୍ତୁ ଏବେ ସବୁ ଡିଲିଟ୍ କରିକି ଆଉ ପୁଣି ଥରେ ଭିଡ଼ିଓ ଷ୍ଟାର୍ଟ କଲି। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି, ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ଆଉ ପୂଜା ପାଠ କରିସାରିବା, ତାପରେ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଇଭିନିଂରେ ଦେଖିପାରୁଥିବେ ମୁଁ ମାଛ ଭାଜିବା ପାଇଁ ଏବେ ବସିଯାଇଛି। ଆଉ ଏଇଟା ହେଉଛି ଆମର 3 ଦିନର ବୋଧେ ଭିଡ଼ିଓ ଯାଉଛି, 3 ଦିନ କି 2 ଦିନ ହେବ ଭିଡ଼ିଓ କଣ୍ଟିନ୍ୟୁ କରୁଛି। 26 ତାରିଖରୁ ଚାଲିଛି ଟିକେ ଟିକେ ଭିଡ଼ିଓ, ଟୋଟାଲି ହେଉନାହିଁ, ଭିଡ଼ିଓ କମ୍ପ୍ଲିଟ୍ ହେଉନାହିଁ। ତ ଏଇଠି ଦେଖିପାରୁଥିବେ ଇଭିନିଂ, ଆଉ ମୁଁ ଟିକେ ଯାଇଥିଲି ବାହାରକୁ, ତାପରେ ଆସିକି ଦେଖିପାରୁଥିବେ ମାଛ ଭଜା ପାଇଁ ବସିଯାଇଛି। ପୋଖରୀ ମାଛ, ଦେଶୀ ମାଛ, ତ ସେଥିପାଇଁ। ଆଉ ଘରେ ତ ବହୁତ ଆଇଁଷ ବାସ୍ନା ଗନ୍ଧଟା ହୁଏ, ତ ସେଥିପାଇଁ ମୁଁ ବାହାରେ ଚୁଲି ଲଗେଇକି ଦେଖିପାରୁଥିବେ ମାଛ ଭାଜି ନେଉଛି। ତ ଏଇଠି ଦେଖନ୍ତୁ ମୋର ମାଛ ଭଜା ଚାଲିଛି। ସବୁତକ ମାଛ ଭାଜି ସାରିବି, ତାପରେ ଏଇଠି ରୋଷେଇ ମଧ୍ୟ କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। 2 ଦିନ ହଉ 3 ଦିନ ହଉ ଭିଡ଼ିଓ ଯାଉଛି, ଆପଣମାନେ ଦେଖିବେ। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ଚାଲିଛି ମାଛ ଭଜା। ତ ଏଇଠି ଥରେ ଭାଜି ସାରିଲିଣି, ଏଠି ପୁଅ ଖାଉଛି ଦେଖନ୍ତୁ ବସିକି। ତ ବାହାରେ ଏଇଠି ମୁଁ ଚୁଲିରେ କରୁଛି, କାହିଁକିନା ବହୁତ ଆଇଁଷ ଗନ୍ଧ ହୁଏ। ରୋଷେଇ ଘରେ କଲା ମାନେ ବହୁତ ଜୋରରେ ଆଇଁଷ ଗନ୍ଧ ହୁଏ, ସେଥିପାଇଁ ମୁଁ ବାହାରେ କରୁଛି। ଆଉ ମାଛ ତରକାରୀଟେ କରିବି ଆଜି ଇଭିନିଂ, ମାନେ ଏବେ ରାତି ହେଇଗଲା, ରାତିରେ ମାଛ ଭାତ ହେବ। ଆଉ ମାଛ ଭାତ କରିଦେବି। ତ ସବୁ ରେଡ଼ି ଅଛି, ମସଲାପତ୍ର ଏଇଠି ଭାଜିକି ଏଇଠି ମାଛ ତରକାରୀ ବି ଚୁଲିରେ କରିବି। ଚୁଲିରେ ବହୁତ ଟେଷ୍ଟି ଖାନା ବନିବ। ତ ଏଠି ଆହୁରି ପୁଣି 3-4 ଥର ହେବ, କେତେ ଥର ହେବ କେଜାଣି। ପୁଅ ତା 2ଟା ପିସ୍ ଖାଇକି ପଳେଇଲା ସିଏ। ଚାଲନ୍ତୁ ମାଛ ଭଜା ହେଇଯାଉ, ତାପରେ ମାଛ ଝୋଳଟା ରେଡ଼ି ହେଇଯିବ। ଭାତଟା ନେଇ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ମଛଲି ରୋଷେଇ ଚାଲିଛି। ଏତିକି ଏବେ ଝୋଳ କରିବି ଆଉ ଏତିକି ରଖିଦେବି, ଏତିକି କରିବି। ତ ଏଠି ଦେଖିପାରୁଥିବେ ମସଲା ଟିକେ ଭାଜିକି ମୁଁ ତା ଦେହରେ ଆଳୁ ଦେଇଦେଇଛି। ଆଳୁଟା ଟିକେ ସିଝି ନାହିଁ, ସେଥିପାଇଁ ଟିକେ କଭର୍ କରିଦେଇଥିଲି, ଟିକେ ସିଝିଯାଉ ଆଳୁଟା। ତାପରେ ମାଛକୁ ଛାଡ଼ିବା, ମାଛ ଫୁଟିବ, ତାପରେ ମୁଁ ମାଛ ଝୋଳ ମୋର ରେଡ଼ି ହେଇଯିବ। ଦେଖିପାରୁଥିବେ ଲୁକ୍ଟା କେମିତି ହେଇଛି। ତାପରେ ଏଇଠି ମୁଁ ଭାତ ବସେଇବି, ଚୁଲିରେ ହିଁ ଭାତ ବସେଇବି। ତ ମାଛ ଝୋଳ ଆଉ ଭାତ ରେଡ଼ି ହେଇଯିବ। ତ ଏଇଠି ଦେଖନ୍ତୁ ଚାଲିଛି ରୋଷେଇ, କାଠ ଚୁଲି ରୋଷେଇ ହେବ। ଏବେ 7ଟା ବାଜି ନାହିଁ, ତ ମାଛ ତରକାରୀ ହେଇଯିବ, ଭାତ ବସେଇଦେବି, 8ଟା ବେଳକୁ ପୁରା କମ୍ପ୍ଲିଟ୍ ହେବ ରୋଷେଇ ମୋର। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମାଛ ଏବେ ଦେଇଦେଲି, ତ ଟିକେ ଫୁଟିବ, ତାପରେ ମୋର ମାଛ ଝୋଳ ରେଡ଼ି ହେଇଯିବ। ତାପରେ ମୁଁ କାଢ଼ି ନେଇ ଆସିବି। ତାପରେ ଚାଲନ୍ତୁ ଭାତ ବସିବା। ଏଠି ଦେଖନ୍ତୁ ମାଛ ଝୋଳର ଲୁକ୍ କିଭଳିଆ। କାଠ ଚୁଲି ମାଛ ଝୋଳ କେମିତି ଟେଷ୍ଟି ହେଇଛି ଦେଖିବା, ଖାଇଲା ବେଳେ ଜଣାପଡ଼ିବ। ତ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ତରକାରୀ ମାଛ ଝୋଳ ପୁରା ରେଡ଼ି ହେଇଗଲା। ସେପଟେ ଚୁଲିରେ ଭାତ ବସେଇ ଦେଇଛି, ଏଠି ବାଢ଼ି ନେଇଛି। ଦେଖନ୍ତୁ, ଜଣକୁ ଦେବାର ଅଛି ତରକାରୀ, ଏଠି ମୁଁ ବାଢ଼ି ନେଇଛି। ଅଲରେଡ଼ି ଫୁଲ୍ ରେଡ଼ି ମାଛ ଝୋଳ। ତ ଚାଲନ୍ତୁ, ଏବେ ମୁଁ ଭାତ ବସେଇଛି, ଚାଉଳ ଦେବି ଭାତରେ, ସରି ପାଣିରେ, ତାପରେ ଭାତ ହେବ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆଉ ଥରେ ଭାତ ବସେଇ ନେଇଛି। ଭାତ ସକାଳେ ଯାହା ରୋଷେଇ କରିଥିଲି ସରିଯାଇଥିଲା। ରାତିରେ ତ ରୁଟି ଖିଆ ହୁଏ, ସେଥିପାଇଁ ଭାତ ନଥାଏ। ତ ଆଜି ମାଛ ତରକାରୀ ହେଇଛି ଯେହେତୁ, ସେଥିପାଇଁ ଭାତ କରୁଛି। ଏଇଠି ଦେଖିପାରୁଥିବେ ଚାଉଳ ବି ନେଇ ଆସିଛି, ଗୋଟେ କଳା ଚାଉଳ ଅଛି, ବାଛିବି। ଦେଖନ୍ତୁ କଳା ଚାଉଳ ବାଛିବି। ତାପରେ ଏଠି ବହୁତ ସୁନ୍ଦର ଜଳୁଛି।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଭାତ ବସିଛି ମୋର। ଚାଲନ୍ତୁ ଫ୍ରେଣ୍ଡସ୍, ଭାତ ହେଇଯାଉ, ଭାତ ଖାଇବା ଆଉ ଶୋଇବା। ଆଉ ତ ଚାଲନ୍ତୁ, ଆଜିକା ପାଇଁ ଏତିକି ଭିଡ଼ିଓ। ମାଛ ଭାତ ଖାଇ ଦେଇକି ଶୋଇପଡ଼ିବା। Bye bye, good night. ପୁଣି ଦେଖା ହେବ ଗୋଟିଏ ନେକ୍ସଟ ଭିଡ଼ିଓରେ। ତ ଏଇ ଭିଡ଼ିଓଟି 2-3 ଦିନର ଭିଡ଼ିଓ ମିଶିକି ଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍।